ଖୋର୍ଦ୍ଧା ଜେଲରେ ବ୍ରାଉନସୁଗର କାରବାର ନେଇ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଜେଲରେ ଚଢାଉ କରିଛି ପୋଲିସ। ପୂର୍ବରୁ ସେଠାରେ ବ୍ୟାପକ ନିଶାଦ୍ରବ୍ୟ ସହ ମୋବାଇଲ ଫୋନର ବ୍ୟବହାର ହେଉଥିବା ନେଇ ଖବର ପ୍ରସାରିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମିଳିତ ସହଯୋଗରେ ଗତକାଲି ସନ୍ଧ୍ୟା 7:30ରୁ ରାତି 9:30 ପର୍ଯ୍ୟନ୍ତ ଚଢାଉ ଚାଲିଥିଲା। ଚଢାଉ ବେଳେ ଖଇନି, ଗୁଟଖା, ସିଗାରେଟ, ମାଚିସ୍, ଲାଇଟର, ମୋବାଇଲ ଚାର୍ଜର ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଶାନ୍ତନୁ ମହାନ୍ତି। ଜେଲ୍ ଭିତରେ ଆହୁରି ଅଧିକ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆଗକୁ ଜେଲ୍ ଉପରେ କଡ଼ା ନଜର ରଖାଯିବ ସହ ନିୟମିତ ଚଢାଉ କରାଯିବ ବୋଲି ଉପଜିଲ୍ଲାପାଳ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ SDPO, IIC, ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ଆମ ଫୋର୍ସ ନେଇକି ଚଢ଼ଉ କରିଥିଲୁ। ଚଢ଼ାଇଲା ବେଳକୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ରେ ଯାହା ବାହାରିଲାନି, ବାହାରେ ସେ ସବୁ ଗଞ୍ଜାଗଞ୍ଜି କରି ଲୁଚେଇଥିଲେ। ସେ ଭିତରୁ ଗୁଟକା, ବିଡ଼ି, ସିଗାରେଟ୍, ଖଇନି, ଏଇ ଦିଆସିଲି, ଲାଇଟର, ଏଇସବୁ ଜିନିଷ ଗୁଡ଼ା ମିଳିଲା। ଆଉ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିନି। ମୋବାଇଲ ମିଳିନି, ଗୋଟେ ଚାର୍ଜର ଖାଲି ଆମେ ପାଇଲୁ, ମୋବାଇଲ ଗୋଟେ ପାଇଲୁନି।
ସବ୍ କଲେକ୍ଟର ସାର୍ ଆଉ ମୁଁ ଆଉ IIC ଆଉ ତାଙ୍କ ଷ୍ଟାଫ୍ ସବୁ ଆସିକି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ କାହାର କିଛି ସେମିତି ଅଫେନ୍ସିଭ୍ ଆର୍ଟିକଲ୍ସ ମିଳିନି। ଯାହା ସେ ଯେଉଁ ବାହାରେ ଯେଉଁ ସାଡ଼ୋ ଏରିଆ ଯେଉଁ ଅଛି, ସେଥିପାଇଁ ଖଇନି, ଗୁଟକା ଏଗୁଡ଼ାକ କିଛି ରିକଭରି ହେଇଛି। ଆଉ ଯେଉଁ ଭିଜୁଆଲଟା ଯେଉଁ ଆସୁଛି, ସେ ଭିଜୁଆଲ ଉପରେ ଆମେ ଇନକ୍ୱାରି କରିବୁ। ଆଉ ତା'ର ଆହୁରି କ'ଣ ସତ୍ୟାସତ୍ୟ ଅଛନ୍ତି, କେଉଁମାନେ ସେଥିରେ ଅଛନ୍ତି, ସେ ବାବଦରେ ପୁଣି ପରେ ତଥ୍ୟ ବାହାର କରାଯିବ।